କୁଲର। କମ ନାହିଁ, କିନ୍ତୁ ମୋର ଶେଷ ଇଚ୍ଛା ତ ଆମେ ପୂରଣ କରିଛୁ ପୁରୀରେ। ଚେଷ୍ଟା କରିବା ତାଙ୍କ ମନ ଟିକେ ଖୁସି ହେଇଯିବ। ବାବା ଆମର ଫେଭରାଇଟ୍।
ନେବାନି?
କୋଉଟା ଖାଇବ କୁହ? ରାବିଡ଼ି ଭଳିଆ ଟେଷ୍ଟ। ଚଲୋ, ସକାଳୁ ଆମେ ପୁରା ଉଠିକି ଆଉ ଟିକେ ମହୋଦଧି ସ୍ନାନ କରିବାକୁ ବାହାରିଛୁ। ଏଇଟା ଦେଲ ଲକ୍ଟା। ଚାଲ। ହାଫ୍ ପ୍ୟାଣ୍ଟ ଗେଟଅପ୍। ମୁଁ ଯେ ସେଇ ଡ୍ରେସ୍ଟା ପିନ୍ଧିଛି, ରାତିରେ ପୁରା ଚେଞ୍ଜ କରିକି ଶୋଇଥିଲି ନାଇଟି। ପିନ୍ଧିବା ଡ୍ରେସ୍ ଟିକେ ଗାଧେଇକି ଆଇବା। ଖରା ପୁରା ପ୍ରବଳ। ଯୋଉ ଆଗେ ଶ୍ରାଦ୍ଧ କରିବାକୁ ଥିଲା ଗୋଟେ ଘର ଭଳିଆ, ସେଟା ନାହିଁ କି? ମାନେ ଗୋଟେ ଜାଗା ଭାଙ୍ଗିଦେଲେ।
ବାହାର ସାଇଡ୍ କରିଦେଲେ ଆଉ।
ଓହୋ।
ଭିତରେ ଆଉ ଖାଲି।
ହଁ।
ଆଉ ଏଇଟା
ଆମେ ଗୋଟେ ଥର କରିନଥିଲେ କି ଭିତରେ ଏମିତି ସବୁ?
ଜାଗାରେ ହଉଥିଲା, ସେଇଟା ଚଉଡ଼ା କରିଦେଲେ ତ ଇଆଡ଼େ କରିଦେଲେ ଆଉ।
ହଁ। ବାଏ। ସନ୍ଧ୍ୟାବେଳକୁ ବେଶୀ ଭିଡ଼ ହଉଛି ଇଆଡ଼େ, ଏବେ ସେତେ ଭିଡ଼ ନାହିଁ, ହେଲେ ବି ଆସୁଛନ୍ତି ଲୋକ। ଖରା ହଉଛି, ଚାଲି ଚାଲି ଆଇଥା ତ ପୁରା ଝାଳ ନିଗିଡ଼ି ହେଇଥା ଆଜି।
ରାଗ ଭାରି ବର୍ଷା।
ସବୁ ଦୋକାନ ବନ୍ଦ ସକାଳୁ। ଚଲ।
चलो ती लेगी चल ना वो।
ଖରାରେ ଯୋଉ ଗାଧୁଆ ହବ। ଆଉ କଣ ଭାବୁଛ ଯୋଉ ଗାଧେଇଗଲେ?
ଜରିଟେ ଖୋଜୁଛି ବା।
ଜରି ମୋବାଇଲ ରଖିବେ। ଚଲ। ଚାଲେ ଚାଲେ ଚାଲେ। କୁଆଡ଼େ ଯାଉଛନ୍ତି ଯେ? ଆଇଲା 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 ଆଇଲା। ଆ ତମେ ବସ, ତମେ ବସୁନ, ବସିଲେ ସିନା ଆଇବ।
ମୋବାଇଲ ପଳାଇବ।
ହଁ ବା, ତମେ ବସ, ସେଇଟା ଆଇବ ଲହଡ଼ିଟା ହେଲା। ଦେଖ କେତେ ବସ, ତମେ ବସ।
କୁଆଡ଼େ ଯାଉଛ ଦେଖ ମ। ଏଇଆ। ବସ ବସ ବସ। ବସୁନାହାନ୍ତି, ଠିଆରେ କେମିତି ଆଇବ ବା? ବସିଲେ ସିନା ସବୁ ଜିନିଷ। ବସିଲେ ସିନା ଭିଜିବ, ଠିଆଟା ହେଲେ କଣ? ସିଆଡ଼େ କାହିଁ ଯାଉଛ ବା? ହଁ, ଏଥର ହେଲା। ଏ ଲୋ, ଇଏ ଲୋ। ଆଇଲା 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 ଆଇଲା। କଣ ହେଲା? ଇଏ ବାବାରେ, ତାପରେ ମୁଁ ଯିବି। ବସି ପଡ଼ ଆଜ୍ଞା, ପୁରା ମୁଣ୍ଡ ଭିଜିଯିବ। ବସ। ହଁ। ମୁଣ୍ଡଟା ତିନ୍ତିଛି ନା ନାଇଁ?
ହଁ।
ଏଇଓ। ପୁରା ବୁଡ଼ିକିରି ସତତା ହେଇଗଲାଣି। ଏଲୋ। ହେଲା ବା, ଏଥର ଆସ। ହେଲା ଏଥର। ହେଲା।
କହୁନୁ ମୁଁ ଟିକେ ଉଠେଇବି।
ଅବସ୍ଥା ପୁରା। ଆଉ ଗାଧେଇନି, ମୋତେ ପ୍ରବଳ ଡର। ବାଲି ପୁରା ବିତି ବିତିଆ ହେଲାଣି। ତ ଲହଡ଼ି ଆଜି ବଢ଼ିଆ ଆସୁଛି। ଚାଲ, ସରିଲା ଫାଇନାଲି। ଖରା ପ୍ରବଳ, ଯିବା ରୁମକୁ, ଗାଧେଇକିରି ତାପରେ ଯିବା, କାର୍ଯ୍ୟକ୍ରମ ଆରମ୍ଭ କରିବା ନାଇଁ। ଅବସ୍ଥା ପୁରା ଖରାପ। ଏ ଯୋଉ ଆସିଲା ବେଳକୁ ବାଲି ଗୁରା ପଳେଇ ଯାଉଛି ଚପଲରେ।
ଇଏ ପାଣି ପଳେଇ
ହଁ, ରହିବ ପୁରା ଲହଡ଼ି ଭାଙ୍ଗୁଛ। ଆଉ ଚାଲ ଚାଲ, ଖରା ହେଲାଣି। ସେ ପନିପରିବା ମାର୍କେଟ ସବୁବେଳେ ଏଠି। ଚାଲ ଗାଧେଇବା। ମୁହଁ କେମିତି ଦେଇଲାଣି ବାୟାଣୀ ପୁରା। ଅଠାଟା ଯାହା ଚୁଟି ଲାଗିବ ଆଉ କହିବାକୁ ନାହିଁ।
A few moments later.
ଚଲୋ, ରେଡି ପୁରା।
ଏ ଗାଡ଼ି ଚାଇନା ବେଟା।
ଇଏ ବପାଲ ହେଲା। ଚଲୋ, ବେଗ ବି ଆମର ପୁରା ରେଡି। ଚାଲନ୍ତୁ ଯିବା। ହଁ।
ହାତ ଧରିଲେ ଦେଖିଲେ ବି।
ଏ ବର୍ଷ ଏଇପଟେ ସବୁ ଶ୍ରାଦ୍ଧ କରୁଛନ୍ତି ଲମ୍ବାରେ, ସବୁ ଛତା ବାଲା ସବୁ ଶ୍ରାଦ୍ଧ।
ନନା ବସେଇର ଭଲ ଆରେ ଫଟୋ ଉଠା। ତିନି ଗୋସାଇଁ ଆମର ମାଣ୍ଡି ମିଳୁଛନ୍ତି ଆଜି ଏ ବର୍ଷ।
ହଁ।
ମାଇତି ଗୋସାଇଁ।
ପାଣି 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 ବଟଲ, ପାଣି ବଟଲ।
ଖାଲି ବାଲି।
ବାଲି କେଟା ଗୋଟେ ଦେଖୁନୁ।
ଚାଲ। ତ ସାଙ୍ଗମାନେ, ଫାଇନାଲି ଶ୍ରାଦ୍ଧ ସରିଲା। ଆଉ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏବେ ମାସେ ତଳେ ଦିଦି ଆସିଥିଲେ, ଫେର ଆସିଲେ, ଏକାଠି ଆସିଥିଲେ। ଆଉ ଜାଣିଥିବେ ତ ଲେଡ଼ିଜ୍ ପ୍ରୋବ୍ଲେମ୍, ମାନେ ତାର ଅସୁବିଧା ବେଳକୁ ମୋର, ମୋର ବେଳକୁ ମାନେ ଝିଅର ଏମିତି ହେଇକିରି ମାନେ ହେଇପାରିବ କି ନ ହେଇପାରିବ, ସେଥିପାଇଁ ଡାଉଟ୍ରେ ଥିଲୁ। ମୁଁ କହିଲି ଚାଲ, ଏବେ ଭଲ ସମସ୍ତେ ଅଛନ୍ତି, ବୁଲିକି ପଳେଇ ଆସିବା, ଫେର ଶ୍ରାଦ୍ଧ କରିବାକୁ ଯିବା। ଆଉ ଆମର ଯାହା ପାଇଁ ଶ୍ରାଦ୍ଧ ମାନେ ପିତୃପୁରୁଷଙ୍କ ଶ୍ରୀକ୍ଷେତ୍ରରେ କଲେ ବହୁତ ଭଲ, ସମସ୍ତେ କୁହନ୍ତି। ଆଉ ଶ୍ରୀକ୍ଷେତ୍ରରେ ପିତୃପୁରୁଷଙ୍କ ଶ୍ରାଦ୍ଧ ଦେବା, ଆଉ ଦୀପାବଳିରେ ମାନେ ଯେଉଁ ଦେଖେଇବ କାଉଁରିଆ ଡାଙ୍ଗ, ଦୁଇଟା ଯାକ ଯଦି କରିବ, ଆଉ ଦିନିକିଆ ଶ୍ରାଦ୍ଧ ବାବାଙ୍କର ଯଦି କରିବ, ସବୁ ତିନିଟା ଯାକ କରିବ ଭଲ। କିନ୍ତୁ ଦିନିକିଆ ଶ୍ରାଦ୍ଧ ବାବାଙ୍କର ହେଉଛି ଆମେ ସମୟ ଅଭାବ ହେଉଛି ଆସିପାରୁନୁ। ଆଉ ଆମେ କିଏ କରିବା ପାଇଁ, ଜଗାର ଡୋରି ଲାଗିଲା ଆସିଗଲୁ, କଲୁ, ବହୁତ ଭଲରେ ଶ୍ରାଦ୍ଧ ହେଲା।
ଆଉ ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଏମିତି ଦିନଟି ଖୁସିରେ ଖୁସିରେ ପଳଉ। ଆଉ ଏମିତି ମୁଁ କାମ ସବୁ କରିଚାଲିଥାଏ। ଆଉ ବାବାଙ୍କର ଶେଷ ଇଚ୍ଛା ତ ଆମେ ପୂରଣ କରିଛୁ, ପୁରୀରେ ତାଙ୍କର ସଂସ୍କାର ହେଇଥିଲା। ପୁରୀ ଆସିଲେ ମନେ ପଡ଼ିଯାଏ। ଆଉ ଶ୍ରାଦ୍ଧ ବାଲା ହେଇଠି ଆସିଗଲେ ଗେଟଅପ୍ ନେଇକି। ତାଙ୍କ ଧୋତି ପିନ୍ଧିବାକୁ ଏତେ ଇଏ ଯେ ସେଥିପାଇଁ ଶ୍ରାଦ୍ଧ କରିବାକୁ ମାନେ ସିଏ ଯେହେତୁ ଖୁସି, ତାଙ୍କର ଶେଷ ଇଚ୍ଛା ପୂରଣ ହେଇଥିଲା ଏଇଟା କରିକି ଶେଷ ସଂସ୍କାର। ଆଉ ଶ୍ରାଦ୍ଧ ବି ସେଇ କଲେ ବି ଖୁସି ହେବେ ବୋଲି ସବୁବେଳେ ଆମେ କରିବା ପାଇଁ ଚେଷ୍ଟା କରୁ। କିନ୍ତୁ ତାଙ୍କ ଶ୍ରାଦ୍ଧଟା ଦିନିକିଆ ଶ୍ରାଦ୍ଧଟା ହେଇପାରେନି, କ'ଣ ପାଇଁ ସେତେବେଳେ ଭୋଜି ସମୟ ଥାଏ ନା। ଆଉ ଚେଷ୍ଟା କଲେ ବି ଆସିପାରୁନା, ଜଗାର ଇଚ୍ଛା ନାହିଁ ବୋଧେ, ସେଥିପାଇଁ ଏପର୍ଯ୍ୟନ୍ତ ବି ଯୋଗ ଫିଟେନି। ଯଦି ଏ ବର୍ଷ ହବ ଦେଖିବା କ'ଣ ହେଉଛି। ଭାବିଲା ବେଳକୁ ତ ମାନେ ସେ ସମୟରେ ଡିଜେ ସବୁ ରହୁଛି, ଆସି ହେଉନି। ଦେଖିବା ଏ ବର୍ଷ ଚେଷ୍ଟା କରିବା କରିବା ପାଇଁ। ଆଉ ଦୀପାବଳିରେ ଆସୁଛୁ ହେରି, ଆଉ ଆଶ୍ୱିନ ମାସରେ ଆସୁଛୁ ହେରି, କିନ୍ତୁ ଦିନିକିଆ ଶ୍ରାଦ୍ଧରେ ଆସି ହେଉନି, ସେଇଟା ଫଗୁଣ ମାସରେ ହେଉଛି। ଫ୍ୟାନ୍ଟା ଲଗେଇ ଗରମ କଲାଣି। ଏମିତି ଆଉ ଦେଖିବା, ଚେଷ୍ଟା କରିବା ଏ ବର୍ଷ ଯଦି ନଥିବ ଆସିବା ପାଇଁ ଚେଷ୍ଟା କରିବା, ତାଙ୍କ ମନ ଟିକେ ଖୁସି ହେଇଯିବ। ବାବା ଆମର ଫେଭରାଇଟ୍ ମାନେ ଜାଗା ହେଉଛି ପୁରୀ ହେଲା। ସେମାନେ କେଉଁଠିକି ଯିବା ପାଇଁ ପସନ୍ଦ କରେନି, ପୁରୀ ମାନେ ତାଙ୍କର ବହୁତ ପସନ୍ଦ। ଆମର ସମସ୍ତଙ୍କର, ଆମେ ଯୁଆଡ଼େ ବି ଯାଉ ଆମ ପୁରୀଟା ହିଁ ଶାନ୍ତି ଲାଗେ ଆଉ ବୁଲିବା ପାଇଁ ଭଲ ଲାଗେ। ଆଉ ଆଜି ତ ଶ୍ରାଦ୍ଧରେ ଗଲା ଦିନ, ଆଉ ଅଭଡ଼ା ଟିକେ ସାରିବା, ମନ୍ଦିରରେ ବସିବା, ତାପରେ ଉପରଓଳି ଆସିବା। ଆଉ ରୁମ୍ରେ ଏକୁଟିଆ ଏଠି ଖରାବେଳେ କ'ଣ କରିବା? ଚାଲନ୍ତୁ ଟିକେ ଫ୍ୟାନ୍ ପବନ ଖାଇକି ଅଭଡ଼ା ଖାଇବାକୁ ପଳେଇବା। କ'ଣ ଖରାରେ ଯେଉଁ ଗୋଡ଼ ଫୋଟକା ହେଇଛି ଚାଲି ଚାଲି,
ଖରା ପ୍ରବଳ ହଉଛି ଆଜି ଆଉ।
ହଁ, ଏଇ ପୁରା ଚାଇଁ ଚାଇଁ ଲାଗିଲା ଖାଲି। ହେଇଯିବ ବଡିଟା ଷ୍ଟିଲ୍ ବଡି। ସାତଟା ଗଳ ଯିବା ମନ୍ଦିରକୁ।
ଯିବା ଯିବା ଆଉ ସକାଳ ହେଇଗଲା, ଯିବା କିଛି ନେଇନି।
ମୁଣ୍ଡ ଧୁଆକୁ ସମୁଦ୍ର ପାଣି ପୁରା ଚିକଟା ଚିକଟା, ସେ ମୁଣ୍ଡର ଅବସ୍ଥା ଆଉ ନାହିଁ। ଆମର ଦର୍ଶନ ଭୋଜନ ସବୁ ସରିଲା, ଭଲରେ ଭଲରେ ସବୁ ହେଲା। ଏବେ ଟିକେ ବାହାରିଛୁ କୁଆଡ଼େ, ରୁମକୁ ଟିକେ ଯିବା, ସମୁଦ୍ର କୂଳ ଟିକେ ବୁଲିଯିବା।
ବୁଲିବା।
ଆଉ କୁଆଡ଼େ ଯିବା?
ଭିତରେ କୁଲର ଅଛି।
କୋଉଠି କୁଲର ଫାଇବର ନା? ଏଇଟା କେତେବେଳେ ଲାଗୁଥିବ ଯେତେବେଳେ ବେଶୀ ଗହଳି ହେଉଥିବ।
ଗହଳି ଯୋଉ ଯାତ୍ରା।
ହଁ, ଯାତ୍ରା ପରିକ୍ରମାଟା ଯୋଗୁରୁ ବହୁତ ଶାନ୍ତି, ଯାହାହେଲେ ବି ଭିଡ଼ ଜଣା ପଡ଼ୁନି। ଗଛ ଗୁଡ଼ା ବି ବଢ଼ିଆ ସେ କଟା ହେଇଛି। ଆମର ରୁମ୍ ପୁରା ଦେଖାଯାଉଛି ସାଇ କୃପା। ଏଇଟା ଗୋଟେ ସୁବିଧା ହେଉଛି, କ'ଣ କହିଲେ ଦେଖନ୍ତୁ, ପୁରା ସିଧା ରହିଲା ରୁମ୍ ହେଇ ସେଇଟା, ଆଉ ମନ୍ଦିର ରହିଲା ଏଇଠି। ମାନେ ଜଷ୍ଟ ଆସ ଦର୍ଶନ କର। ତମକୁ ଯେତେ ବୁଲେ ହାଲିଆ ନାହିଁ, ନାଇଁ କି?
ନା।
ଚାଲ ସମୁଦ୍ର କୂଳ ଟିକେ ବୁଲି ବୁଲେଇ ଆସିବା।
ଏ ଖରା ଯୋଉ ନାହିଁ।
ହଁ, ଏଇ 4:30 ହେଲାଣି, ଖରା କମୁନି ଦେଖୁନୁ।
ସକାଳ ଟାଙ୍କି ପାଖରେ ଆମର ବି ସବୁବେଳେ ସେ ଗ୍ଲାସ୍ ଘରଟା ରହିଛି।
ହଁ, ଟାଙ୍କି ପାଖରେ ସେଇଟା ନା?
ନାଇଁ ନାଇଁ, ଗ୍ଲାସ୍ ସେଇଟା। ହଁ।
ଟାଙ୍କି ପାଖରେ ଏଇଟା ଗୋଟେ ଟାଙ୍କି ହେଇଛି ଦେଖୁନ। ପୁରୀରେ କ'ଣ ଏ ଗୋଟେ ଟାଙ୍କି, ଆହୁରି କେତେ ଥିବ ନା?
ନା, ଏଇଟା ହଉଛି ମେନ୍ ଟାଙ୍କି ଏଇଟା, ଇଏ ମାନେ ମନ୍ଦିର।
ହଁ, ମେନ୍ ଏଇଟା ନା?
ମନ୍ଦିର ଟାଙ୍କି।
ହଁ, ଏଇଟା ହେଲା ଗେଟ୍, ଏଇଟା ହେଲା ଆମ ରୁମ୍, କେତେ ପାଖରେ। ଜଷ୍ଟ ରୁମ୍ରୁ ଆସିଲା ଚାଲିଲା।
ସାଇ କୃପା ସାଇ କୃପା ଭୁବନ ନାଇଁ?
ହଁ।
ଭବନ।
ଜଗନ୍ନାଥଙ୍କର ଦର୍ଶନ ଦି ଦି ଥର ଆରାମସେ ହେଲା, ପୁରା ଫ୍ରି ସେ।
ଏଇଥର ବହୁତ ଫ୍ରି ନାଇଁ?
ହଁ, ବହୁତ ଫ୍ରି, ଜମା ଗହଳି ନାହିଁ। ଏ ଟାଇମ୍ରେ ଆସିଲେ ତ ଗହଳି ନାହିଁ। ଆଉ ଯେତେବେଳେ କାର୍ତ୍ତିକ ମାସ ହେଇଯିବ ସେତେବେଳେ ପୁରା
ଗହଳି ନାହିଁ, ଲୋକ କେତେବେଳେ କମ ଅଛନ୍ତି।
କମ୍ ନାହିଁ କିନ୍ତୁ ହଁ, ବେଶୀ ଇଏ ନାହିଁ।
ସେ ଫ୍ରେଶ ନାହିଁ।
କାର୍ତ୍ତିକ ମାସରେ ବେଶୀ ହବ, କାରଣ ସମସ୍ତେ ରହିବେ ନା, ହବିଷ୍ୟାଳି ମାନେ ସବୁ। ସେଇ ଦେଖ, ଗେଟ୍ ଆସିଲା ପୁରା ସିଧା। ଏଇଟା ହେଲା ଗେଟ୍ ହେଲା, କେତେ ସୁବିଧା। ଏଇଥିପାଇଁ ଆମେ ଏଇଟା ଛାଡ଼ୁନୁ ପୁରା, ସୁବିଧାଟା ଅଛି। ଆଉ ପନିପରିବା ଯେତିକି କିଣିପାରିବେ, ଆଉ ସାମ୍ନାରେ ପନିପରିବା ମାର୍କେଟ ପୁରା ନାଇଁ।
ବାଇକରେ ଏକା ଯାଉଛନ୍ତି, ଚାଲିବା ଭୁଲିଗଲେ। ଆଜି କଣ ବାଟ ଚାଲିଲେଣି କି ସେ ମନ୍ଦିରରୁ ସେଇଠି ଏଇଠିକି? ଏଟା କୋଉ ମୂର୍ତ୍ତି ହଉଛି?
ସବୁବେଳେ ମୂର୍ତ୍ତି ହଉଛି ଏ ଟାଇମରେ, ନାଇଁ କି? ନାଇଁ, ଯୋଉ ମନ୍ଦିର।
ସନ୍ଧ୍ୟା ବେଳର ନଜାରା। ଆମେ ଏଠି ବସିକି ବୋତଲ ବାଡ଼ଉଛୁ ଆଉ
ପାଣି ବୋତଲ ସରିଲାଣି।
ପାଣି ବୋତଲ ସରିଲାଣି, ଆଜି କିଛି ଖାଇବାକୁ ନାହିଁ, ଆଜି ପୁରା ଭୋକରେ। ଯାହା ରୁଟି ଫୁଟି ଟିକେ ରାତିରେ ଖିଆ ହବ। ଗୋଟେ ବସିବା ବସିବା ଯିବା, ଟାଇମ୍ ପାସ୍ କରିକି। ଆଉ କିଏ କେମିତି ଅଟୋରେ ଚଢ଼ୁଛି।
ଏମିତି ଓଟ ଭଲ ନାହିଁ।
ନା।
ଗନ୍ଧିଆ ଓଟରେ ବହିବ ଏଠି ପଇସା ଦେଇକି।
ତମେ କ'ଣ ସେ ପରିଷ୍କାର ସାବୁନ ଲଗେଇକିରି ତାଙ୍କର କଥା ଗୋଟେ ଗୋଟେ।
ଏଇଟା ପକା ହେଇଛି, ପୁଣି ସୁନ୍ଦର ହେଇଗଲା। ତା କାଢିଦବା ଯୋଉ ଗନ୍ଧିଆ।
ସେ ମଜା ଗୋଟେ ନା। ମତେ ବି ଭଲ ନାହିଁ ବସିବା ଏଠି। ଏଇଠି ବହିବାର ମଜା ଅଲଗା ଗୋଟେ ନାଇଁ କି? ପବନ ବାଡ଼ଉଥିବ।
50, 50, 50।
ନେବାନି?
କୋଉଟା ଖାଇବ କୁହ?
ଖାଇବା ରସମଲାଇ ଚେକ୍ କରିବା ଟିକେ।
ହୁଁ, ରସମଲାଇ ଚାଖ। ବଡ଼ ବଡ଼ ରସଗୋଲା ଅଛି। ଏତେ
ଚାଲ ଟିକେ ଖାଇବା ଟିକେ। ଦିଅ ଦିଅ, ରସମଲାଇ ଗୋଟେ ଦିଅ।
ଏଟା ଖାଲି ସରଟା ବୋଧେ ନା? ସେଇ ସେଟା।
ହଉ, ଏଇଟା ଖାଇସାରିଲେ ଦେବ। ଆଉ ଗୋଟେ ଚାମଚଟା ଦେଉନ।
ଭଲ।
ଭାଙ୍ଗୁନି ବା।
ଏଇଟା ପୁରା ଗୋଟା ଖାଇବ। ବଢ଼ିଆ ଲାଗୁଛି।
ରସଗୋଲା ପିସ୍ କେତେ? 20।
ଚାମଚ କାଇଁ?
ମିଠା ଅଛି।
ଥଣ୍ଡା।
ହୁଁ?
ନା, ଥଣ୍ଡା।
ଥଣ୍ଡା କ'ଣ? ଗରମ ନାହିଁ?
ହଁ, ବଡ଼ ବିଚାର।
ଆଉ କ'ଣ, ହାତରେ ଖାଇଲା ଗଲା, କାମ ଥିଲା। ଏଟା କେମିତି ଏତେ ଜାଡୁଛି? ଗରମ ନାହିଁ ଆଉ ପବନ ବାଜିଯାଉଛି। ଭଲ ଅଛି ନା? ଏଇଟା କ'ଣ ଯେ?
କ୍ଷୀରସାଗର।
କ୍ଷୀର। ଆମେ ଏଇଟା ନେଇଥିଲେ ଗୋଟେ ଜନ୍ମାଷ୍ଟମୀ। ପୁରା ରାବିଡ଼ି ଭଳିଆ ଟେଷ୍ଟ ଆଉ ନାଇଁ? ବଢ଼ିଆ। ରସମଲେଇଠୁ ଅଧିକ ମିଠା ଲାଗୁଛି। ଘରକୁ ଆସିକି ପହଞ୍ଚି ଗଲୁ। ପୁରା ଟାୟାର୍ଡ଼ ଲାଗିଲାଣି, ବାଇକ୍ରେ ଯାଇକି ଟାୟାର୍ଡ଼ ଲାଗିଲାଣି। ଯଦି ଆହୁରି ରୁଟି ଧରିକି ପଳେଇ ଆସିଛୁ, ରୁଟି ଦୁଇଟା ଦୁଇଟା ଖାଇଦେବା ଆଉ ତାପରେ ରେଷ୍ଟ ନେବା। ମିଠା ଖାଇଦେଲେ ସେଠି ହେଇକି ମାନେ ଖାଇବା ପାଇଁ ଇଚ୍ଛା ନାହିଁ। ଦୁଇଟା ଲେଖାଏଁ ରୁଟି ଖାଇଦେବା। ଆଉ ଭୋକରେ ପୁରା ଦିନ ସାରା ମାନେ ପୁରା ଉପବାସ ନା, ଗୋଟେ ଥର ହିଁ ଖାଇଛୁ ଅବଢ଼ା। ଶାନ୍ତିର ସହିତ ଅବଢ଼ା ଆନନ୍ଦ ବଜାରରେ ଖାଇଲୁ। ଆଉ ଆଜିର ଦିନଟି ମାନେ ବହୁତ ଖୁସିରେ ଖୁସିରେ ଯାଇଛି, ଭଲରେ। ମାନେ ଭାବିଥିଲୁ ଶ୍ରାଦ୍ଧ କେମିତି ହେବ, ସବୁ ଠିକ୍ ସମୟରେ ହେଲା ଆଉ ଖାଇବାଟା ବି ଠିକ୍ ସମୟରେ ହେଇଛି, ନାଇଁ କି? ପୁରା ଫ୍ରେଶ୍ ଅବଢ଼ା ବାହାରିଲା 2ଟା 3ଟା ବେଳକୁ, ଖିଆ ପିଆ ହେଲା। ଚାଲ, ରୁଟି ଦୁଇଟା ଦୁଇଟା ଖାଇଦେବା, ମନ୍ଦିର ଟିକେ ବସିବା ଶାନ୍ତିରେ, ତାପରେ ରେଷ୍ଟ ନେବା। ଆଜିର ଭିଡ଼ିଓଟି ବି ଏଇଠି ରଖିବା, ଆଉ ଲଙ୍ଗ କରିବାନି। ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye bye.